ତ ଇଏ ବାହାରିଲେ ଅଫିସ୍। ଆସ, ମୁଁ ଗେଟ୍ ଖୋଲିଦେଇଛି। ଦେଖିକି ଧୀରେ ଧୀରେ ଯିବ। ଟିଫିନ୍ ଟିକି ରଖିଥିଲ?
କ'ଣ କରୁଛ?
କ'ଣ କରୁଛି? ଧୀରେ ଧୀରେ ଯିବା, ଖାଇଦେବା ଟାଇମ୍ରେ।
ଆସୁଛି।
ହଁ। ଭାଇନାଙ୍କୁ ଛାଡ଼ିଦେଲି ଅଫିସ୍।
ପୁରା ଠିକ୍ 11ଟାରୁ 11:30 ଭିତରେ ପଳେଇ ଆସିଛି ବର୍ଷା। ତ ବାବାଙ୍କର ଆଉ ଭାଇନାଙ୍କର ବଦଳି ହେଇଛି ସବୁ। ଯାଉଛି କାଚି ଦେବି, ଖାଇଦେବି, ପିଲାମାନେ ଗାଧେଇବେ। ଆପଣମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ ଅଛି, ଭିଡ଼ିଓ ଏଡ଼ିଟ୍ ଅଛି, ବହୁତ ସାରା କାମ ଅଛି। ଏସବୁ କାମ ସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ଆଉ ମୁଁ ଦୁଇ କଣ୍ଢେଇମାନଙ୍କୁ ଖାଇବା ଦେଇ କାମ ସବୁ ସାରି ଦେଇଛି। ଏବେ ଚାଲିଲି ମୁଁ ମୋର ଯାହା ସଫାସଫି ସବୁ କାମ ସାରିକି ଆସିଲା ପରେ ଆପଣମାନଙ୍କ ସହିତ କଥା ହେବି।
ତ ଦେଖିପାରୁଥିବେ, ମୋର ସବୁ ଲୁଗାପଟା ଏଠି ସବୁ ସଫା ହେଇଗଲା। ସଫା କରିକି ଏବେ ଫାଇନାଲ୍ ସବୁ ଶୁଖେଇଦେଲି। ବାକି ଖାଲି ରହିଲା ଶୁଖି 11ଟା 11:30 ବେଳକୁ ବର୍ଷା ପଳେଇ ଆସୁନା, ସେଇଟା ମୋର ଟେନସନ୍। ବାସ୍ ଘଣ୍ଟେ ଦେଢ଼ ଘଣ୍ଟା ଖରା ବାଜିଗଲେ ଶୁଖିଯିବ। ବାକି ପଛେ ମୁଁ ଘରେ ଡ୍ରାଏ କରିଦେବି ବା ଆଇରନ୍ କରିଦେବି। ତ ଏମିତି ସବୁ ଚାଲିଛି। ଏସବୁ କାମ ସରିଲା, ଏବେ ଖାଲି ଖାଇବା ରହିଲା। ଖାଇସାରିକିନା ବାକି ଆଉ ଟିକେ ଘର କାମ, ଏମାନଙ୍କ ଗାଧୁଆ ପାଧୁଆ ସବୁ ପିଲାମାନଙ୍କର ସାରିଦେବି। ସାରି ସାରିଲା ପରେ ତେବେ ଝିଅ ଯାହା ଟିକେ ପଢ଼ା ଥିବ ତାକୁ ସବୁ ସାରିବ। ସାରିଲା ପରେ ଆଜି ତ ରୋଷେଇ ସାରି ଦେଇଛି ସକାଳୁ, ଟେନସନ୍ ନାହିଁ। ଆଜି ବଢ଼ିଆ ଖାଇବା ବନେଇ ଦେଇଛି, ଖେଚେଡ଼ି ଆଉ ଡାଲମା, ଆଉ ସକାଳୁ ଚକୁଳି ଆଉ ତରକାରୀ। ତ ଏସବୁ ଚାଲିଛି କାମ। ଆଉ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ନିହାତି କହିବି, କମେଣ୍ଟ, ସେୟାର, ଲାଇକ୍ କରିବାକୁ ଭୁଲିବେନି ଜମାରୁ। ଆମ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ନିଶ୍ଚିନ୍ତ। ଆଉ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଆପଣ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ପ୍ରତ୍ୟେକ ଦିନ ମୁଁ ଗୋଟେ ଲେଖା ଭିଡ଼ିଓ ପୋଷ୍ଟ କରେ, ତ ଆପଣମାନଙ୍କୁ ସେ ଭିଡ଼ିଓର ନୋଟିଫିକେସନ୍ ଯାଇ ପହଞ୍ଚିବ। ତାହେଲେ ଏମିତି ଡେଲି ଲାଇଫ୍ ତ ଆପଣମାନେ ଦେଖୁଥିବେ, ମୁଁ ଆପଣମାନଙ୍କୁ ଡେଲି
ସବୁ ମିକ୍ସ ହେଇଗଲା ଆମର ଏଠି ନା ମମି? ମିକ୍ସ ହେଇଗଲା। ଆଉ ଏଠି ତେଲଟା ପୁରା ତାତିଗଲାଣି। ଆଉ ଏଇ ଯେଉଁ ବର୍ଷା ପାଗକୁ ଏଠି ଆମର ଗରମ ଗରମ ପକୋଡ଼ା ରେଡ଼ି, ପକୋଡ଼ା ରେଡ଼ି। କେମିତି ପାଗକୁ କେମିତି ଜିନିଷ। ଆଚ୍ଛା ବାପା, କହିଲ ଏଇ ପକୋଡ଼ାଟା କେମିତି ହେଇଛି? ହଁ।
ଝିଅ, ଏକଦମ ବେଷ୍ଟ ହେଇଛି।
ଏକଦମ ବେଷ୍ଟ। ତ ଏମିତି କରନ୍ତୁ ପକୋଡ଼ା। I love it. ତା ସାଙ୍ଗକୁ ଗରମ ଗରମ ଚାय।
ଅଦା ପକା ଚା।
ଆଦା ପକା ଚା। ଆହା, କି ଭୋକ! ମମିଙ୍କର ହାଣ୍ଡି ଶାଳର ଜବାବ ନାହିଁ। ଆଉ ପୁରା ସଫ୍ଟ ହେଇଛି, କହି ବି ପାରିବେନି। ମୁସମୁସ ବି, ହଁ ମାମା, ମୁସମୁସ ବି ହେଇଛି।
ତ ଆମେମାନେ ସମସ୍ତେ ମିଶିକି ଏଇଠି ବସିକି ଖାଉଛୁ। ପାଗଟା ବଢ଼ିଆ ହେଇଛି ନା, ତ ମା ଅଛନ୍ତି, ସମସ୍ତେ ମିଶିକି ରହିଲେ ଗୋଟେ ମଜା ଅଲଗା ନା। ତ ଚାଲିଛି ଖାଇବା। ତମେ ଲଙ୍କା ଛାଣୁଛ ନା ପକୁଡ଼ି ଆଉ ଦିଥର ଛାଣିକି ଛାଣୁଛ?
ଲଙ୍କା ଭାଇ ଲୋକ।
ଲଙ୍କା ରାଗ।
ନ ଖାଇକି ମୁଢ଼ି ପକୋଡ଼ି ଖାଉଛି।
ହଁ, ଯେ ବ୍ଲାକ୍ ସଲ୍ଟଟା ଦେଲେ ଦିଏ। ଏଥିରେ ଖାଇଲେ ଝିଅ।
ତୁ କାଢ।
ତୁ ପିଆଜ କାହିଁ ଖାଉନୁ?
ପିଆଜ କାଇଁ?
ଏଇ ପିଆଜ, ଛଣା ପିଆଜଟା।
ଓହୋ, ମୁଁ କହିଲି କଞ୍ଚା ପିଆଜ।
ହୁଁ। ତ କ୍ୟୁଟି ଏଠି ବସିକି ଆମର ଟିଭି ଦେଖୁଛନ୍ତି। କ'ଣ ସିରିଏଲର ନାଁ ଦେଉଛି?
ସୌଦାମିନୀର ସଂସାର, ଛୋଟ ପିଲା।
ଛୋଟ ପିଲାର ଗୋଟେ ବଢ଼ିଆ ସିରିଏଲଟେ ଦେଉଛି, ତ ମୋ ଝିଅ ତାକୁ ବସିକି ଦେଖୁଛି। ଆଉ ତ ଆମମାନଙ୍କର ଖାଇବା ପିଇବା ସବୁ ସରିଲା। ଏବେ ଭାବିଲି ଆଜିର ଭିଡ଼ିଓ ଟିକେ ଏଣ୍ଡ କରିବା ଏଇଠି ବୋଲି, ନା କ'ଣ କହୁଛୁ?
ଏଣ୍ଡ ତ କରିବାକୁ ପଡ଼ିବ, ପୁଣି ଗୋଟେ ଫ୍ରେଶ୍ ଭିଡ଼ିଓରେ କାଲି ଆମେମାନେ ଆସିବୁ।
ତ ସାନ ଆଉ ଇଏ ବି ଶୋଇବାକୁ ଲାଗିଲେଣି। ଆଉ ଟାଇମ୍ ଆସି କେତେ ବାଜିଲାଣି? 10ଟା ବାଜିଲାଣି।
10ଟା 10।
10ଟା 10 ହେଲାଣି କି? ତ ଠିକ୍ ଅଛି, ଟାଇମ୍ ତ ଜାଣିନି, ହେଲେ କହିଦେଉଛି ଗେସ୍ କରିକି। ଏଇଟା କ'ଣ 10ଟାରେ ଦେଉଛି ନା 9:30 ଦେଉଛି?
10ଟାରୁ 10:30।
ହୁଁ, ଏଇଟା ଦେଉଛି। ତ ଏଇଟା ବହୁତ ବଢ଼ିଆ ଷ୍ଟୋରିଟା ଦେଉଛି ନା ଝିଅ? ଭଲ ଷ୍ଟୋରିଟା ଦେଉନି? ଗୋଟେ ଛୋଟ ପିଲାଟା ବୋହୂ ହେଇଛି, ତାପରେ ସେ ସବୁ କିଛି ମ୍ୟାନେଜ୍ କରୁଛି, ତ ସେଇଟାକୁ ନେଇ ଗୋଟେ ସିରିଏଲ୍ ହେଇଛି।
ପୁରୁଣା କାଳରେ ଯେମିତି ଛୋଟବେଳୁ ବାହା ସେଇଭଳିଆ ଟିକେ।
ବାହା ହେଉଥିଲେ, ସେଇଭଳିଆକୁ ନେଇକି ସିରିଏଲଟା ହେଇଛି। ବହୁତ ବଢ଼ିଆ ଲାଗୁଛି, ଇଣ୍ଟରେଷ୍ଟିଂ ଲାଗୁଛି ଦେଖିବାକୁ।